ହ୍ୟାଲୋ ଭାଇ, ନମସ୍କାର। ମୁଁ ଚିନ୍ମୟ, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜିକା ବ୍ଲଗ୍ ଏବେ ମର୍ଣ୍ଣିଂ 7:30ରୁ ଷ୍ଟାର୍ଟ ହେଉଛି, କାରଣ ସକାଳୁ ଟିକେ ଫୋନ୍ଟା ଚାର୍ଜ ନଥିଲା। ତା ସହିତ ମୁଁ କାଲିକାର ଭିଡ଼ିଓ ଯେଉଁ ଏଡ଼ିଟିଂ ହେଉଥିଲା, ସେଥିପାଇଁ ଟିକେ ଭିଡ଼ିଓ ସକାଳୁ କରିପାରିଲିନି। ତ ଏବେ ହେଇଛି ଟାଇମ୍ ସାର୍ପ 7:30। ବ୍ଲଗ୍ଟା ଏବେ ସକାଳୁ ଷ୍ଟାର୍ଟ କରୁଛି। ଆଉ ଆଜି ଦିନ ସାରା ସବୁ କ'ଣ ମଜାମସ୍ତି ହେଉଛି, ସେସବୁ ଆପଣଙ୍କୁ ମୁଁ ସେୟାର କରିବି ବ୍ଲଗ୍ ମାଧ୍ୟମରେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ମୋ ବ୍ଲଗ୍ରେ କ'ଣ ଇମ୍ପ୍ରୁଭ୍ କରାହେବ ଆଉ କ'ଣ ନୂଆ ଆଡ଼୍ କଲେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ, ସେସବୁ ମୋତେ ନିହାତି କମେଣ୍ଟ ମଧ୍ୟରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିକା ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରୁଛି। ତ ସକାଳୁ ଦେଖିପାରୁଥିବେ ପାଗ କେମିତି, ପୁରା କୁହୁଡ଼ି ପାଗ ହେଇଛି, କାରଣ ଯେଉଁ ରେଟ୍ରେ ଗରମ ହେଲାନି, କୁହୁଡ଼ି ପାଗ ଭଲ ସେଇଥିପାଇଁ। ତ ଚାଲନ୍ତୁ ଟିକେ ଖାଇଦେବା କ'ଣ ହେଇଛି। ହେଲା ନା ଡାଲିଟା ଅଛି ନା, ଲାଇଟ୍ଟା ନେଇକି ଅନ୍ଧାର ଦେଖାଯାଉଛି। ତ ସକାଳ ବ୍ରେକଫାଷ୍ଟ ହେଲା ଚକୁଳି ପିଠା ଆଉ ଡାଲି। ତ ଖାଇଦେବା, ଖାଇକି ବାହାରିବା ଡ୍ୟୁଟି, କାରଣ ଶୀଘ୍ର ଡ୍ୟୁଟି। ଆଜି କେତେବେଳେ ଯିବା ଆମେ ଆଇଲେ? ଭାଇ ଆଉ ଟିକେ ପରେ ଆସିବ ନା? ତ ଆଜି ହେଲା ଆମ ଗୁଗୁ ର ଏକୋଇଶିଆ, ତ ସେଠି ବି ଯିବାର ଅଛି। ଦେଖିବା କ'ଣ ହେଉଛି। ଫାଷ୍ଟ ଯାଇ ଡ୍ୟୁଟି। ମୁଁ ପ୍ଲାନ୍ କରିଛି ହାଫ୍ ଡେ ନେଇକି ଆସିବା ପାଇଁ। ଯଦି ହେବ ତ ହାଫ୍ ଡେ ନେଇକି ଆସିବି, ନହେଲେ ଯାଇକି ଆଟେଣ୍ଡାନ୍ସ ପକେଇ ଦେଇକି ଆସିବା ପ୍ଲାନ୍ରେ ଅଛି। ତ ଦେଖିବା କ'ଣ ହେଉଛି, ଅଫିସ୍ ପହଞ୍ଚିଲେ ଜଣାପଡ଼ିବ ଆକ୍ଚୁଆଲି ଛୁଟି ଦେବେ କି ନାହିଁ। ଆଉ ଆସିଲା ପରେ ମାଆଙ୍କୁ ଆଇଦର ଭାଇ ଆସିକି ନେବ, ନହେଲେ ମୁଁ ଆସିକି ନେଇକି ଯିବି। ଆଉ ତ ବର୍ତ୍ତମାନ ଖିଆପିଆ ସରିଗଲା, ଏବେ ମୁଁ ବାହାରୁଛି ଡ୍ୟୁଟି, କାରଣ ସେଠୁ ଗଲେ ଭାଇକୁ ଗାଡ଼ି ଦେଇକି ଯିବି। ମୋ ଫୋନ୍ଟା କୁଆଡ଼େ ଗଲା? ଫୋନ୍ ରେଡ଼ି। ଆଜି ଟିଫିନ୍ ତ ନେଉନି, ହେଲମେଟଟା। ତ ଚାଲନ୍ତୁ ଯିବା ବାହାରିକି ଏବେ। ହେଁ, କିଏ କିଟା ଦେଇଛି? କି ମୁଦିଟା ହେଉଛି ନା ଏଇଟା? ଚାଲନ୍ତୁ ଯିବା, ଯାଉଛି ତାହେଲେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଦିଦି ଘରେ। ଆଉ ଏଠି କାଲି ରାତିରେ ଭାଇ ରହିଥିଲା, ତ ତାକୁ ନେଇକି ଯିବି ଏବେ ଡ୍ୟୁଟି। ଆରେ ଭାଇ, ଆପଣ ବାହାରିବ ଦୌଡ଼ିକି ଏବେ। ହଁ, ଗାଡ଼ିଟା ବନ୍ଦ ଅଛି। ହେଁ, ଜଗା ତ ଫେରି, ଜଗା ଆଇ ଫେରି ନାହିଁ, କାଲି ଫେରି ନାହିଁ ନା ଖାଇଛି।
କେତେବେଳେ ଆସିଲା?
ଆସୁଛି ବାହାରିକି, ଆସିନାହିଁ କାଲି। ଆଉ ଜଣେ କାଇଁ ଗଲା, ଉଠି ନାହିଁ। ଓ ନଉଳ ବାବା, କ'ଣ ଗାଡ଼ି ଏଗୁଡ଼ା ସବୁ। ତ ଆମେ ବାହାରିକି ଯାଉଛୁ ଡ୍ୟୁଟି। ଗୋଟେ ପିଲା, କୁଆଡ଼େ ଯାଉଛ? ହେଁ, ଏଇ ଦେଖ, ଆମକୁ ଦେଖିକି ସେ, ଆମେ ପଳଉଛୁ ତ ସେ ଭାବରେ ଚପଲ ପିନ୍ଧି ମୁଁ ବି ଯିବି। ଯିବା କୁଆଡ଼େ? ହେଁ, ଏଠି ମମି ଡାକୁଛି, ଭିତରେ ଯାଅ। ଓଇ ପିଲା, ମମି ଡାକୁଛି, ଭିତରେ ଯାଅ। ଚଲ। ଏଟା କୋଉଟା କୋଉଠି ପିନ୍ଧା ଯାଏ? ହେଁ, ଆରେ ମମି ଡାକୁଛି ଆଡ଼େ। ଏଇ ମମି ଡାକୁଛି, ଯାଅ। ସେ ଜାଣିପାରୁଛି ଆମେ ଯିବୁ ଏବେ ବାହାରିକି ଗାଡ଼ିରେ, ତ ସେଇଥିପାଇଁ। ଆରେ ମମି ଡାକୁଛି, ଯାଅ। ମମି, ମମି, ଆରେ ମମି ଡାକୁଛି ପରା। ହେଁ, ଆମେ ଆଉଥରେ ଆସିଗଲା, ଆମେ ବୁଲି ବୁଲି ଯାଏ, ଆମେ ବୁଲି ବୁଲି ଯାଏ, ଆଉଥରେ ଆସି। ଦେଖୁଛି ତ ଏବେ ଯିବା ଡ୍ୟୁଟି, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ସେ ଚିନ୍ତା ଥିବ, ତାକୁ ଆସିକି ଆଉଥରେ ନେବା। କାନ୍ଦଲା ନା କି? ହେଁ, bye bye, bye bye, bye bye. ହେଁ, ତମେ କୁଆଡ଼େ ଯିବ? କେମିତି ଆସୁଥିଲା? ଯିବ କୁଆଡ଼େ? ହେଁ, କୁଆଡ଼େ ଯିବ? ପୁରା ଚପଲ ଫପଲ ମାରିକି ରେଡ଼ି।
ଟାଟା ଟାଟା କରିଦେ ଏଠି, ଟାଟା। ହେଁ, ଆଡ଼େ ବୁଲେଇ ଆଣ ଯା ଥରେ ଯା। ଚପଲଟା ମାରିଲେ ନା।
ଚପଲଟା ପିନ୍ଧ। ଆରେ ମଲା।
ଆଉ ଚପଲ, ବିନା ଚପଲରେ ସେଠୁ ଚପଲ ଖୋଲି ଆଣ ଯା। ହେଇଗଲା ଆଜି ଏତିକି ବୁଲି ବୁଲି। ହେଁ, ହେଲା।
ଭାଇ ଭାଇ ଡାକୁଛି ସେଠି ଭାଇ।
ଆଡ଼େ ଭାଇ ଡାକୁଛି।
ଆରେ ଭାଇ, ଆରେ ଭାଇ, ଆରେ ଭାଇ।
ସେଠି ଓହ୍ଲେଇ ଦେବୁ ଯା, ସେ ବିଷ ପାଖରେ ଓହ୍ଲେଇ ଦେବୁ ଯା।
ଚାଲ।
ବିଷ ପାଖରେ ଓହ୍ଲେଇ ଦେଇକି ପଳେଇ।
ଆ ବସ ୟାର, ଯିବି ନାଇଁ ନେବି।
ଆରେ ଆମେ ଡ୍ୟୁଟି ଯିବୁ ନା ତମକୁ ନେଇଯିବୁ? ଚାଲ ଚାଲୁ, ଓହ୍ଲେଇତେ ନାରାଜ। ତାଙ୍କ ଇଏଟା ଅଛି ବୋଧେ ନା, ତାଙ୍କ ବାବୁ ଅଛି। ଏଠି ଆମେ ଗୋଟେ କଥା ହଉଥିଲୁ ଏବେ। କ'ଣ କଥା ହଉଥିଲେ? ଗୋଟେ ଡ୍ରେସ୍ ଦୋକାନଟେ କରାହେଇଥାନ୍ତା, ମାନେ ନିଜର ନା। ହେଲେ କ'ଣ ନା, ମୁଁ ତାକୁ କହିଲି ଗୋଟେ ଡ୍ରେସ୍ ଦୋକାନ ଯଦି ମୋ ନିଜ ଥାନ୍ତା, ଆଉ ମାନେ ଡେଲି ନୂଆ ନୂଆ ଡ୍ରେସ୍ଟେ ପିନ୍ଧତେ ପଡ଼ିଥାନ୍ତା। ମାନେ ଆଜି ଯାଇଥାନ୍ତି, ଗୋଟେ ଡ୍ରେସ୍ ପିନ୍ଧିଥାନ୍ତି, ବୁଲିଥାନ୍ତି ବୁଲିଥାନ୍ତି, ତାପରେ ସନ୍ଧ୍ୟା ରାତିକି ଚେଞ୍ଜ କରି ରଖିଦେଇଥାନ୍ତି। ତ ସେଥିରେ କମେଣ୍ଟ କରୁଛି ସିଏ, କ'ଣ କହିଲୁ କୁହ, କହିଛ ନା କିଟା କହିଲ? କହିଲାଟା ମୁଁ କହିପାରିବିନି, ବେଜତ ହେଇଯିବ ମୋର। ଗାଇସ୍, ଜଷ୍ଟ ଖାଇସାରିଲୁ। ଗାଇସ୍, କୋଉ ଗୋଟେ ପିଲା କ'ଣ କହୁଥିଲା ଗାଇସ୍? ହଁ ଗାଇସ୍।
ହେଲା।
କହ।
Hello guys.
ତ ଜଷ୍ଟ ଆମେ ଖାଇସାରିଲୁ ଏବେ। ବାହାରୁ ଆପଣଙ୍କୁ ଦେଖାଉଛି ମୁଁ। ଭାଇ ସାହେବ, କୋଉ ରେଟ୍ରେ ବର୍ଷା ଉଠେଇଛି। କାଲି ବି ସେମିତି ବର୍ଷା ଉଠେଇଥିଲା, ଆଜି ବି ସେମିତି ବର୍ଷା ଉଠେଇଛି। ତ ଅଲରେଡ଼ି ଆମର ଓପି ହେଇଯାଇଛି ଭାଇ, ଲାଇଟିଂ ହେଲାନି। ଏଇଟା ରହିବ ତ ଭାଇ, ବହୁତ ଜୋର ହେଲାନି ଭାଇ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଆସିକି ୱା ଗାଡ଼ି ଗାଡ଼ି ଭାଙ୍ଗିଯିବ ଗାଇସ୍ ଆମର। ଯାଅ ଯା ଯା, କୁଳେଇ କିଛି ହବ ନା, ଯା କୁଳେଇକି ଆଣ ଦୁଇଟା, ଯାଅ କୁଳେଇକି ଆଣ ଦୁଇଟା। ଆବେ ଏଇଟା ଦୌଡ଼ିକି ପଳେଇ ଆସ, ଯାଅ ବଡ଼ ଯାଅ। ଯଦି ପ୍ରୀତିରୁ ଯାଇକି ଗୋଟେ ଆଣିପାରିବ ଭାଇ, ଭିଜିଗଲାନି। ଗୋଟେ ବଡ଼ଟା ଗୋଟେ ଆଣ, ଯାଅ ପ୍ରୀତି ଯାଅ। ୟା ଭାଉଜ ଗନ୍, ଇଏ ଭାଉଜ ଭିଜିଗଲା ଭାଇ। ପ୍ରୀତି ଗୋଟେ ଆଣିପାର କାଇଁ ଖାଲିଟା ପ୍ରୀତି କେବେ ଦଉନି ଆଉ ପୁରା ପଳେଇଲା। ପୁରା ଅନ୍ଧାର କ୍ଲାଇମେଟ୍ କେମିତି ପବନ ଦଉଛି। ଆମେ ବାହାରେ ଅଛୁ, କାରଣ ସବୁ ସିଷ୍ଟମ୍ ଅଫ୍ କରିସାରିଲା ପରେ ବାହାରେ ଅଛୁ ଏବେ। ଘରଆଡ଼େ କେମିତି ବର୍ଷା ହେଉଥିଲା ଭାଇ। ମୁଁ ଜଷ୍ଟ ଏବେ ଯିବା ପାଇଁ ବାହାରୁଥିଲି ଘରକୁ ହାଫ୍ ନେଇକି, କିନ୍ତୁ ହେଇପାରିବନି, କାରଣ ବର୍ଷା ଯେଉଁ ଲାଇଟିଂ ହେଉଛି ଜମା ଛାଡ଼ିବେନି। ଗାଇସ୍, ଟାଇମ୍ ଏବେ ଆସିକି 5ଟା 10। ପଦମପୁର ସାଇଡ଼୍ ଏତେ ଜୋର ବର୍ଷା ହେଲା ଯେଉଁଥିପାଇଁ କି ମୁଁ ଆସିପାରିଲିନି। ଆଉ ଏବେ ଜଷ୍ଟ ଏପଟେ କୋହଲିଆ ପାଗ କରିଛି, ସେଇଥିପାଇଁ ଆସିକି ମୁଁ ଅଛି ଦୁର୍ବଦା ଛକରେ। ଭାଇ ଆସୁଛି କବିତରାରୁ, ସେ ମୋତେ ନେଇକି ଯିବ, କାରଣ ଅଲରେଡ଼ି ମୋତେ ଏତେ ଥର ଫୋନ୍ ହେଲାନି କି କ'ଣ ପାଇଁ ଆସିକି ପହଞ୍ଚୁନି। ଆଉ ବର୍ଷା ଏତିକି ଜୋର ଘାଡ଼ିକି ତ ସେଇଥିପାଇଁ ଆସିହେଲାନି। ତ ଦେଖିବା, ମୁଁ ଚାଲି ଚାଲି ଯାଉଛି, ସେ ଅଧା ରାସ୍ତା ଆସୁଛି, ତାକୁ କହିଛି ଏଇଠି ଓହ୍ଲେଇଛି ବୋଲି, ସେ ଆସୁ, ଆମେ ଯିବା। ପୁଣି ଗାଁରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଆଉ
ଟିକେ ଏପଟକୁ ଆସ ଟିକେ।
ଏଇଟା ଦେଖିପାରୁଥିବେ, ଏଇଟା ସବୁବେଳେ ଏଇଠି ଆମେ ଯେତେବେଳେ ଆଇଲେ ପକେଇଲା। ଗାଡ଼ି ଆସୁଛି ନା ଗାଡ଼ି ଆସୁଛି? ଗାଡ଼ି ଆସୁଛି ବୋଧେ ନା, ଟେକିକି ପଳେଇବା ତ ଚାଲ।
ତ ଆଜି ବର୍ଷାଟା ବଢ଼ିଆ ଦେଖିନି।
ବର୍ଷା ଯୋଉ ହେଲା। ତ ଫାଇନାଲି ଗେଟ୍ ଛାଡ଼ିଲା, ମୁଁ ଯାଉଛି ଭାଇ। ଦଳା ଚକଟା ହେଇଗଲାନି ଏଠି। କାକା ଆସ। ଜାଗା ନାଇଁ ବାହାରିବା କୋଉଠି ଭାଇ। ଆଗରେ ଦେଖିବା ତ କେତେ ଲୋକ। କଥା କ'ଣ, ଯେବେ ବି ଏଠି ପ୍ରାୟତଃ ଯେତେବେଳେ ମାନେ ଦରକାର ଅର୍ଜେଣ୍ଟ ଥାଇ, ଯେତେ ଆସିକି ପହଞ୍ଚିବ ଗାଁକୁ।
ସବୁବେଳେ ସେ ଟ୍ରେନ୍ଟା ଆମକୁ ସବୁବେଳେ ଛେକେ। ଆଜି ବି ସେଇଆ ସେମ୍ ହେଲା। ଆମେ ସପ୍ତାହ ଛୁଆ ଆଜି ବି ଟ୍ରେନ୍ଟା ଛେକିଲା। ଏବେ ଅଳ୍ପ ବାଟ ପହଞ୍ଚିବା ଗାଁକୁ। ଆଉ ତ ଆସିକି ପହଞ୍ଚିଗଲି ଗାଁରେ। ଆଉ ଗୋଟେ ପିଲା ଆମର ସାଇକେଲ ଆଉ ସାଇଡ଼୍ ଯା, ଇଏ କରୁନ, ତେଜେଇକି ଯାଉଛି ସାଇକେଲ। ଏଇ ହେଁ, ସାଇକେଲ ସିଧାରେ ଯାଉନି ତମର। ଆଉ ଚାଲ ଚାଲ ଚଲାଅ, ଏବେ ଚଲାଅ। କାଇଁ ତମ ଗାଡ଼ି ଗଡ଼ୁନାହିଁ, ଚାଲ। ତ ରିଷି ଆମର ସାଇକେଲ ଚଲାଉଛି। ଦେଖ ଦେଖ ଦେଖ, ଏଇଟା ସିଧା କରୁନ ଆଉ ଟିକେ ଏଇଟା ଯାଉ। ଏବେ ଯିବ କାଇଁ? ଯା। ତ ସେ ସେପଟେ ସାଇକେଲ ଚଲାଉଛି। ଯିବା ଭିତରକୁ। ଭିତରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ପଇସା ଭିତରେ ବହୁତ ଭିଡ଼।
ବାପାଟି ଯିବ ନା ମାମୁଟି ଯିବ?
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ତ ଭିତର ଆଡ଼େ ଯିବା। ଏବେ ଯାଇକି ଟିକେ ବର୍ଷାଟା। ଏ ପାଣିଟା କୁଆଡ଼େ ଯାଉଛି କି ନା ସେଇ ଇଏ ପିଇବା ପାଣି ପାଖକୁ?
ନାଇଁ, ଏବେ କେତେ ଟାଙ୍କି।
ଟାଙ୍କି।
ବନ୍ଦ କର ତାକୁ। ଆସୁଛି କି?
ହଁ, ଯାଉଛୁ ବା ସେପଟକୁ, ସେପଟକୁ ଯାଉଛୁ ବା। ତ ଆମେ ଏକସିଆରେ ଅଛୁ। ଆଇଟମ୍ କ'ଣ ଅଛି ମୁଁ ଦେଖାଉଛି। ଏଇଟା ଭାତ, ଡାଲି, ଏଇଠି ହେଇଛି ଚିକେନ।
ସେଇ ଦାସ କହୁଥିଲା।
ତାପରେ ଏଇଟା ହେଲା ମଟନ।
କହୁଥିଲା ଠିକ ଅଛି।
ଏଟା ହେଲା ତରକାରୀ, ଏଟା ହେଲା ପନିର, ଆଉ ଏଟା ଖଟା, ପାମ୍ପଡ଼, ଏପଟେ ପାଏସ। ଏଠି ସବୁ ଖାଉଛନ୍ତି। ଆକ୍ଚୁଆଲି ବର୍ଷାଟା ହେଲା, ସେଇଥିପାଇଁ ଲୋକ ଟିକେ ଭିଡ଼ ହେଇନାହାନ୍ତି। ଏବେ ଧୀରେ ଧୀରେ ଆସୁଛନ୍ତି ଲୋକ। ଏଇ ଇନା କହିଲା ପରେ ଯାଇକିରି, କହିଲା ପରେ ଯାଇକି ଡାକୁଛ। ଆମେ ସାଧା ବାଲା।
ତମେ କିସ କହିଲ? ଖାଇକି ଏକୁଟିଆ ଏକୁଟିଆ ଡାକି ଦଉଛ।
ମାନେ ଖାଇବା ପାଇଁ ଡାକୁନ, ଏକୁଟିଆ ଏକୁଟିଆ ଖାଇଦଉଛ। ପନିର।
ଲୁଣ
ଜାଗା ନାହିଁ। ଡଲି ତ ନା, ଡ୍ୟୁଟି ସାରିକି ଆଇଲ ବୋଧେ?
ତରକାରୀ ଦେ, ତରକାରୀ।
ମୁଁ ବି ସେୟା କରିଛି।
ମିକ୍ସ କରିଦେଲ ଭାଇ।
କିସ କରିବି, ମୋର ଡଙ୍କାଟା ସେ ଚାବୁଟା ହିଁ ସେମିତି।
ହଁ କି? ହଉ ଦେ, ଆଉ ଯାହା ଦଉଛୁ।
ଗାଗୁ, ଗାଗୁ, ଗାଗୁ।
କଣ ଦେଖିଲା? କ୍ୟାଟ୍ ଦେଖିଲା ନା?
କାଇଁ କ୍ୟାଟ୍? କାଇଁ କ୍ୟାଟ୍? କାଇଁ?
ମୋର କେକ୍ କାଇଁ?
ହେଁ?
କେକ୍, ମୋର କେକ୍ କାଇଁ?
ନାଇଁ ନି, ତମେ ସେଦିନ ଆସିଲନି। ଏଇଆଡ଼େ କ୍ୟାଟ୍ ଅଛି।
ଗାଗୁ।
ସେଇଟା କ୍ୟାଟ୍।
ଗାଗୁ।
ସେ ଦେଖିଛି କ୍ୟାଟ୍।
କାଇଁ କ୍ୟାଟ୍?
ଏଇଠି ଅଛି ତଳେ କ୍ୟାଟ୍।
ତଳେ? ଆବେ ୟାର, ତଳେ ଦେଖା ହଉନି। କୁଆଡ଼େ ଗଲା କ୍ୟାଟ୍? ହେଁ?
ଚେୟାର ତଳେ ଥିଲା, କୁଆଡ଼େ ଗଲା?
ହଁ, ବାବୁ।
ବାବୁ।
ଏଇଟା ବାବୁ।
ବାବୁ ବ୍ଲଗିଂ କରିବ।
ହ୍ୟାଲୋ ଗାଇସ୍ କହିଦିଅ। ହ୍ୟାଲୋ, ହାଇ କର ନା, ହାଇ।
ହଁ।
ଗୁଗୁ।
ହାଇ।
ହାଇ କର, ହାଇ।
ହ୍ୟାଲୋ କରିଦେ। ହ୍ୟାଲୋ, ହ୍ୟାଲୋ। ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍ ଗୋଟେ ଦେଇଦେ।
ଆଉ ନାହିଁ। ତ ଏବେ ଆମର ଲାଇନ୍ କଟି ଯାଇଛି ଇତିମଧ୍ୟରେ। ଆଉ ଭିଡ଼ ଦେଖିପାରୁଥିବେ, ପୁରା ଭର୍ତ୍ତି, ସବୁଆଡ଼େ ଭର୍ତ୍ତି। ଲାଇନ୍ଟା ଅପେକ୍ଷା ଆଉ।
ହଁ।
ନାଇଁ, ମଟନ୍ ନିଅ, ଖଟା ଦିଅ।
ନେଇ ରେ, ମୁଇଁ ମନା କରିଛି ନା,
ଇଏ।
ଲାଷ୍ଟ ଅଛି, ସାଧା ପାଟି ନା, ସେଥିପାଇଁ ଲାଷ୍ଟ ଅଛି। ଲାଇନଟା କ'ଣ କଲେ କେଜାଣି। ଚିକେନ ସେଇଟା ଭିଡ଼। ହଁ। ତରକାରୀ।
ତା ତଳେ ଖାଲି କମେଣ୍ଟ ପଡ଼ିବ ଖାଲି।
ଦେଖ, ସେ କମେଣ୍ଟ ଆଗା ସେଇ ପରା କମେଣ୍ଟ ଧର, ମୁଁ ସେଇଟା ପ୍ରଥମ ଧରୁଥିଲି ପୁରା, ଏ ଶଳା ଭଲ ଲାଗେନି ଏବେ। ମାନେ ଗୋଟେ ଯଦି ଭିଡ଼ିଓ ଛାଡ଼ିଲୁ ନା, ଯଦି ଭ୍ୟୁ ନ ଗଲା, ଆଉ ହେ ବନେଇବା ନାହିଁ, ଏମିତି ସବୁ ଚିନ୍ତାଧାରା ଥିଲା। କିନ୍ତୁ ବର୍ତ୍ତମାନ ଆଉ ସେ ଚିନ୍ତାଧାରା
ଏଇ ଯୋଉ ରୂପା ତାଙ୍କର କମେଣ୍ଟ ପଡ଼ିଛ।
ବର୍ଷାଟା ଆହୁରି ଜୋର ଆଇଲା। ଦେଖିଆ, ରେନକୋଟଟା ଗୋଟେ କାର ଉପରିଆ ହେଲା ପାଇଲେ।
ରେନିକୋଟ ହାଡ଼ି ଅଛି।
କେନ୍ତି ଦେ।
ଆଇ ଖୁସି ଘରେ, ଖୁସି ଘରେ କାକି କେବେ ଯା।
ର ମୁଁ ଦେଖେ। ଭାଇ, ଯୋଉ ବର୍ଷା ହେଲାଣି, ଆମେ ଘରକୁ ଯିବାଟା ଜଣା ପଡୁନି। ବା ତୁ ଯିବାରେ ମେ ହେଁ ଛାଡ଼ିକି ଆସେ ସେମାନକେ। ରେନକୋଟରେ ହେଲେ ଏମାନକେ ନେଇକି ପଳେଇମି ଆଉ। ତ ଯୋଉ ରେଟ୍ରେ ବର୍ଷା ହେଲା, ଫାଇନାଲି ଏବେ ଯାଉଛି ମୁଁ। ଗାଡ଼ି ମାନେ ଭାଇ ମୋ ଶିବୁନ ଗାଡ଼ି ନେଇକି ଗଲେ, ସେ ଗାଡ଼ି ଛାଡ଼ିବେ ସେଇଠି ତାଙ୍କ ଘରେ। ତାଙ୍କ ଗାଡ଼ି ନେଇକି ଆଇଲେ ଆମେ ଯିବୁ ପୁଣି ଘରକୁ। ଆଇସା ବର୍ଷାଟା ମାନେ ତ ପୁରା ମୁଣ୍ଡ ଖରାପ କରିସାରିଲାନି ଗାଇସ୍। ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି 9:30। ତ କାରଣ ଶୀଘ୍ର ନ ଗଲେ କାଲି ପୁଣି ସକାଳୁ ଡ୍ୟୁଟି ଯିବାର ଅଛି, ତ ସେଇଥିପାଇଁ ଯାଉଛି। ବର୍ଷାଟା ଅଲରେଡ଼ି ଜୋର ହେଲାନି ତ ଭିଡ଼ିଓ। ତ ଏବେ ଟାଇମ୍ ହେଲା 10ଟା। ଏବେ ଆମେ ଯିବା ପାଇଁ ବାହାରିଛୁ ଘରକୁ, କାରଣ ବର୍ଷା ଯେହେତୁ ହେଉଛି, ବାଇକ୍ରେ ଆମେ ଅଛୁ, ତ ଜାଗା ହେଲୁନି। ତ ସେଇଥିପାଇଁ ଆମେ କ'ଣ କଲୁ ନା, ବଡ଼ବାପାଙ୍କର କାର୍ ନେଇକି ଯାଉଛୁ ଏବେ ଘରକୁ। ଆଉ ଅଲରେଡ଼ି ବର୍ଷା ଜୋରଟେ ହେଲାନି, ବର୍ଷା ପାଗ ଚେଞ୍ଜ ହେଇଗଲେ ଦେହ ଖରାପ ହେବ। କାରଣ ମା ଅଛି, ଭାଉଜ, କାକି ଅଛି, ସେଇଥିପାଇଁ ଗାଡ଼ି ନେଇକି ମୁଁ ଆଇଲି। ଆଉ ଗାଡ଼ିରେ ପଳେଇବୁ ଏବେ, କାରଣ ଅଲରେଡ଼ି ଲେଟ୍ ବହୁତ ହେଇଗଲାଣି। ଆଉ ଟାୟାର୍ଡ଼ ଭାଇ, କାମ ଭିତରେ ବହୁତ ଟାୟାର୍ଡ଼ ହେଇସାରିଲିନି। ଆଉ ସକାଳୁ ପୁଣି ମୋତେ ଯିବାକୁ ଡ୍ୟୁଟି ଯିବାକୁ ପଡ଼ିବ। ତ ଆଜିକାର ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, କାରଣ ମଝିରେ ଏଇ କାମ ଭିତରେ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଯେତିକି ସୁଟ୍ ହେଇଛି ସେ ସବୁ ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ଆଉ ଯଦି ଆଜିକାର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିନି। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ।